ଡ୍ରାଇଭର ମହାସଂଘର ଆନ୍ଦୋଳନ। ରାଜ୍ୟରେ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ଏହି ଆନ୍ଦୋଳନ ଆଜିଠାରୁ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳାରେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଡ୍ରାଇଭରମାନେ ସାମିଲ ହୋଇଛନ୍ତି। ପୂର୍ବରୁ ସରକାର ସମୟରେ ଡ୍ରାଇଭର ମହାସଂଘ ବିଭିନ୍ନ ଦାବି ରଖିଥିବା ବେଳେ କିଛି ପୂରଣ ହୋଇନଥିବା ଯୋଗୁଁ ଏବେ 7 ଦଫା ଦାବିକୁ ଆନ୍ଦୋଳନ ଜାରି ରଖିଛନ୍ତି ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ଦ୍ୱାରା ବସ୍, ଅଟୋ ପରି ବିଭିନ୍ନ ପରିବହନ ଗାଡ଼ି ବନ୍ଦ ରହିଥିବା ବେଳେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ମଞ୍ଜଦୂତ ଖବର।
ସାରା ରାଜ୍ୟରେ ଷ୍ଟେରିଂ ଆନ୍ଦୋଳନ କଲାବେଳେ ଆମର କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକରେ ମଧ୍ୟ ଷ୍ଟେରିଂ ଆନ୍ଦୋଳନ ସବୁ ବସିଛନ୍ତି ମହାସଂଘ ହେଲା। ତାଙ୍କୁ ପଚାରି ବୁଝିବା କ'ଣ ଚାଲିଛି ଆଜିର ଷ୍ଟେରିଂ, କ'ଣ ଦାବି ରହିଛି, ତାଙ୍କୁ ଟିକେ ପଚାରି ବୁଝିବା କ'ଣ ଦାବି ରହିଛି ଆପଣଙ୍କର। ଯେଉଁ ଷ୍ଟେରିଂ ଆନ୍ଦୋଳନ ଚାଲିଛି, କ'ଣ ଦାବି ରହିଛି?
ଆମର 10 ଦଫା ଦାବିରେ ପୂର୍ବରୁ ଆମେ ରାଜରାସ୍ତାକୁ ଆସିଥିଲୁ ଯେ ସେତେବେଳେ ନବୀନ ସରକାର ଥିଲେ। ଏବେ ଗୋଟେ ଆମର ଦାବି ମାତ୍ର ପୂରଣ ହୋଇଛି, ସିଏ ବି ସଠିକ୍ ଭାବେ ଆମେ ମାନେ ସଠିକ୍ ଭାବେ ପାଇପାରିନୁ। ଆଉ ବାକି ବର୍ତ୍ତମାନ ଆମର 7 ଦଫା ଦାବି ନେଇ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ତ 7 ଦଫା ଦାବିରେ ଆମର ମୁଖ୍ୟତଃ ଜଣେ ଡ୍ରାଇଭର ତାର ସେ ସର୍ବପ୍ରଥମେ ଯେଉଁ ଗାଡ଼ି ଚଲାଉଛି, 60 ବର୍ଷ ପର୍ଯ୍ୟନ୍ତ ତାର ଡ୍ରାଇଭର ତା ଲାଇସେନ୍ସ ରିନ୍ୟୁ କରୁଛି, ସରକାରକୁ ପଇସା ଦେଉଛି, କିନ୍ତୁ ସେ 60 ବର୍ଷ ପାଇ ସାରିଲା ପରେ ତାର ଲାଇସେନ୍ସକୁ ରଦ୍ଦ କରାହେଉଛି। ସିଏ ତା ପାଇଁ କିନ୍ତୁ ରଦ୍ଦ କରିସାରିଲା ପରେ ତା ପରିବାର କେମିତି ଚଳେଇବ? ସେଥିପାଇଁ ତା ପାଇଁ କିଛି ଗୋଟେ ଭତ୍ତା ଆକାରରେ ତାକୁ ପଇସା ଦିଆଯାଉ। ଆଉ ଗୋଟେ ଯେ ଯେଉଁ ଗାଡ଼ି ଚଲେଇବା ସମୟରେ ଗୋଟେ ସାଇକେଲ କିମ୍ବା ଗୋଟେ ଲୋକ
ଯଦି ଦାବି ପୂରଣ ନ କରାଯାଏ, ଭବିଷ୍ୟତ କ'ଣ କରିବେ?
ଦାବି ଯଦି ପୂରଣ ହୁଏ, ବେଳ ପଡ଼ିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଷ୍ଟେରିଂ ଛାଡ଼ିଦେବୁ, ଗାଡ଼ି ଚଲେଇବୁ ନାହିଁ। ଆମେ ବେଳ ପଡ଼ିଲେ ଯଦି ପଖାଳକୁ ଆଣି ବରଂ ଖାଇ ଘରେ ରହିବା, କିନ୍ତୁ ଗାଡ଼ି ଚଲେଇବା ନାହିଁ। ଯଦି ଗାଡ଼ି ନ ଚଲେଇବା, ତାହେଲେ ଆପଣମାନେ ଜାଣିଥିବେ, ଏ ପବ୍ଲିକ ମାନେ ଜାଣିଥିବେ ଯେ ଏଇ ଜାଗାରୁ ସେ ଜାଗାକୁ ଟ୍ରାନ୍ସପୋର୍ଟିଂ ଜିନିଷ, ପନିପରିବା ପାଖରୁ ଆରମ୍ଭ କରି ତେଲ, ସବୁ ରକମ ଜିନିଷ କିଏ ନେଇକି ଯାଉଛି? ଏଇ ଡ୍ରାଇଭର। ଯଦି ଆମେ ଡ୍ରାଇଭର ଆଜି ଷ୍ଟେରିଂ ଛାଡ଼ିଦେବ, ତାହେଲେ ଆପଣମାନେ ଚିନ୍ତା କରିପାରୁଥିବେ ଏ ପବ୍ଲିକ ମାନେ କେତେ ହନ୍ତସନ୍ତ ହେବେ କି ହଇରାଣ ପଡ଼ିବେ। ଏବଂ ଆ ପାଇଁ ସ୍ୱତନ୍ତ୍ର ଦାୟୀ ରହିବେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ମୁଁ ପୁରା ଜୋରସେ କହିବି ଯେ ଯେତେବେଳେ ସିଏ ଆଜି MLA ଭାବେ କାର୍ଯ୍ୟରତ କରୁଥିଲେ, ଆଜି ସଭା ଆମର ବିଧାନସଭାରେ ଆମର ଡ୍ରାଇଭର ମହାସଂଘର କେମିତି ଆଗକୁ ଯିବ ତା ବାବଦକୁ ଆଲୋଚନା ରଖିଥିଲେ ବିଧାନସଭାରେ ଆମର ମୋହନ ଚରଣ ମାଝୀ। ସେତେବେଳେ ବିଜେଡି ସରକାର କରୁଥିଲେ, ସେତେବେଳେ ଇଏ ବିଜେପିର MLA ଥିଲେ। ବର୍ତ୍ତମାନ ସେ ବିଜେପିରେ ଆମର ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ କ'ଣ ଆମକୁ ଡ୍ରାଇଭର ମହାସଂଘର କଥାବାର୍ତ୍ତା ତାଙ୍କୁ ଶୁଣାଯାଉନି ନା ଶୁଣିକି ଅଶୁଣା ହେଉଛନ୍ତି? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ କ'ଣ ପାଇଁ ଆପଣ ସେଠି ବସିଛନ୍ତି? ଆଜି ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଡ୍ରାଇଭର ମହାସଂଘ ପାଇଁ କିଛି ନାହିଁ। ଡ୍ରାଇଭର ମହାସଂଘ ବାରମ୍ବାର ଠକି ଚାଲିଛନ୍ତି। ଆଜି PMGରେ ବସୁବେ, କାଲି ଆଜି ବେଳ ପଡ଼ିଲେ ଆମେ ଏଠି ଯେଉଁ PMGର ବର୍ତ୍ତମାନ ଆମର ଭାଇମାନେ ବସୁଛନ୍ତି, ଆମେ ବର୍ତ୍ତମାନ ଶାନ୍ତି ସୁରକ୍ଷା ଭାବେ ରାଲି କରିଚାଲିଛୁ। ଯଦି ଆ ପରେ ଯଦି କିଛି ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଅନିର୍ଦ୍ଦିଷ୍ଟ କାଳ ଷ୍ଟେରିଂ ଛାଡ଼ିଦେବୁ। ଜୟ ଜଗନ୍ନାଥ।
ତ ଦେଖୁଥିବେ, ସବୁ ରାଜ୍ୟରେ ଯେଭଳି ଆନ୍ଦୋଳନ ଚାଲିଛି, ସେଇଭଳିଆ ମଧ୍ୟ ଏଠି ମହାସଂଘର ଆନ୍ଦୋଳନ ଚାଲିଛି। ତ ସରକାରଙ୍କୁ ସେମାନେ ଅନୁରୋଧ କରୁଛନ୍ତି, ତ ତାଙ୍କ ଦାବି ଯଦି ନ ପୂରଣ ହୁଏ, ଭବିଷ୍ୟତକୁ ସେମାନେ ପୁଣି ରାଜରାସ୍ତାରେ ଓହ୍ଲେଇବେ। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଅନୁରୋଧ ଖବର।
ଆପଣଙ୍କ ନାଁ କହିବେ?
ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଓଡ଼ିଶା ଡ୍ରାଇଭର ମହାସଂଘ ଉଦଳା ବ୍ଲକର ଉପସଭାପତି।
କ'ଣ ପାଇଁ ଆପଣଙ୍କର ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ?
ଆଜି ଆମର ସମସ୍ତ ଡ୍ରାଇଭର ସମାଜ ଏକତ୍ରିତ ହୋଇ ଆମେ ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛେ, ଏ ଷ୍ଟେରିଂ ଛାଡ଼ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ବିଗତ ଦିନରେ ଆମେ 2023 ମସିହାରେ ଏକ ବିଶାଳ ରାଲି କରିଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଲୋୟର PNG ଠାରେ ଭୁବନେଶ୍ୱରରେ। 3 ଲକ୍ଷରୁ ଅଧିକ ଡ୍ରାଇଭର ଆମେ ଏକତ୍ରିତ ହୋଇ, ସେତେବେଳେ ଆମର ବିଜେଡ଼ି ସରକାର ଥିଲେ, ନବୀନ ସରକାର ଥିଲେ, ଆମେ 10 ଦଫା ଦାବି ଉପସ୍ଥାପନ କରିଥିଲେ ଏବଂ ଗୋଟିଏ ଦାବି ମଧ୍ୟ ପୂରଣ ହେଇଛି, ଯାହା ଇନ୍ସୁରାନ୍ସ ଆକାରରେ।
ଆନ୍ଦୋଳନ ତ ବିଗତ ଦିନରେ ବି ଚାଲିଥିଲା, ଯାହାକି ଆମର ଦାବି ରହିଛି। ଗତ ସରକାର ଥିଲା ସମୟରେ ଗୋଟିଏ ଦାବି ସେ ଆମର ପୂରଣ କରିଛନ୍ତି, ବାକି 7ଟି ଦାବି ଆମର ରହିଛି। ସେ ଦାବି ପାଇଁ ଆମେ ଦେଢ଼ ମାସ ପୂର୍ବରୁ ସରକାରକୁ ଅବଗତ କରାଇଥିଲୁ ଲୋୟର PMGରେ ଧାରଣାରେ ବସି। ସରକାର କର୍ଣ୍ଣପାତ ନ କରିବାରୁ ଆମେ ଆଜି ରାଜରାସ୍ତାରେ।
କ'ଣ ଦାବି ସବୁ ଅଛି?
ଆମର ଦାବି ରହିଛି, ୱେଲଫେୟାର ବୋର୍ଡ଼ ଯେଉଁ ଗଠନ ହେଇଛି ଗତ ସରକାରରେ, ତା ଦେହରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରାଯାଇନି। ପ୍ରଥମେ ସେମାନଙ୍କୁ ସାମିଲ କରିବା ନିଶ୍ଚିତ ଦରକାର। ଦ୍ୱିତୀୟରେ, ବର୍ତ୍ତମାନ ଓଡ଼ିଶା ସରକାର RTO ବିଭାଗରେ ଯେଉଁ ଦାୟିତ୍ୱ ଥିଲା ତାକୁ ପୁଲିସ।